ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ହେଲ୍ଦି ଆଣ୍ଡ ହାପି ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟଟି ହେଉଛି ଈଶ୍ୱରଙ୍କର ପ୍ରିୟ ଭକ୍ତ। ଏହି ବିଷୟଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ବିଷୟଟିକୁ। କୁବେର ହୁଅନ୍ତୁ ଅଥବା ଦୁଃଖୀରଙ୍କି, ଯେ ପର୍ଯ୍ୟନ୍ତ ନିଜ ଶ୍ରମ ଅର୍ଜିତ ଧନର କିଛି ଅଂଶ ଲୋକହିତରେ ସମର୍ପଣ ନ କରିଛ, ସେ ପର୍ଯ୍ୟନ୍ତ ତୁମେ ଅଧର୍ମବିତ ଭୋଜନ କରୁଛ ବୋଲି ଜାଣି ରଖ। ଏହି ବାକ୍ୟ ଥିଲା ଅକ୍ଷର ମହର୍ଷିଙ୍କର ଚେତାବନୀ ଅନମିଷି ଋଷିଙ୍କର ଉଦ୍ଦେଶ୍ୟରେ। ଏହି ଚେତାବନୀ ଋଷିଙ୍କ ପାଇଁ ବ୍ରହ୍ମବାକ୍ୟ ହୋଇଯାଇଥିଲା। ପତ୍ନୀଙ୍କର ସହ ସେ ଏହାକୁ ପ୍ରତିଜ୍ଞା ବୋଲି ଭାବି ପାଳନ କରିବାକୁ ଲାଗିଲେ। ରଙ୍କିଙ୍କୁ ଭୋଜନ ଦାନ ଦେବା ପରେ ସେ ନିଜେ ଭୋଜନ କରୁଥିଲେ। ଏହି ସଂକଳ୍ପ ପାଳନର ବର୍ଷେ ପରେ ବର୍ଷେ ବିତି ଯାଉଥାଏ। କୁହାଯାଏ, ସଂକଳ୍ପ ତପସ୍ୟା ପରୀକ୍ଷା ବିନା ସିଦ୍ଧି ହୁଏ ନାହିଁ। ତେବେ ଅନମିଷିଙ୍କ କ୍ଷେତ୍ରରେ ଦିନେ ଏଭଳି ହେଲା ଯେ ତାଙ୍କ ଦ୍ୱାରଦେଶକୁ କୌଣସି ଦୁଃଖୀରଙ୍କି କି ଭୋକିଲା ଲୋକ କେହି ଆସି ନଥିଲେ। ଦମ୍ପତି ଅତି ବିଚଳିତ ହୋଇପଡ଼ିଥିଲେ। ଏଣେତେଣେ ଆଖି ପକାଇବା ଭିତରେ ଦୁହେଁ ଦେଖିବାକୁ ପାଇଲେ, ଏକ ବୃକ୍ଷ ମୂଳରେ ଜଣେ ବୃଦ୍ଧା ପୀଡ଼ା ଜ୍ୱାଳାରେ ଅସ୍ଥିର ହୋଇ ଥରୁଛନ୍ତି। ଶରୀର ସାରା ଘା, ତହିଁରୁ ପୂଜ ରକ୍ତ ବାହାରୁଥାଏ। ସେଥିରେ ଅସଂଖ୍ୟ ମାଛି ବସିଥିଲେ ମଧ୍ୟ ସେମାନଙ୍କୁ ଘଉଡ଼ାଇବାକୁ ବୃଦ୍ଧାଙ୍କର ଶକ୍ତି ନଥାଏ। ଅନମିଷଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ତାଙ୍କ ନିକଟକୁ ଯାଇ କହିଲେ, ମହାଶୟ, ଭୋଜନ ପ୍ରସ୍ତୁତ। କୃପା କରି ମୋର କୁଟୀରକୁ ଆସି ତାହା ଗ୍ରହଣ କରି ମୋତେ କୃତାର୍ଥ କରନ୍ତୁ। ବୃଦ୍ଧା ଜଣକ ଥରିଲା କଣ୍ଠରେ ନମ୍ର ଭାବରେ କହିଲେ, ହେ ଆର୍ଯ୍ୟଶ୍ରେଷ୍ଠ, ମୁଁ ଆପଣଙ୍କର ଉଦାରତାର ଯୋଗ୍ୟ ଅଧିକାରୀ ନୁହେଁ। କାରଣ ମୁଁ ଅତି ନିମ୍ନ ଜାତିର ଚାଣ୍ଡାଳ ଅଟେ। ଘରେ ଯଦି କିଛି ଅନ୍ନ ବଳକା ଥାଏ, ତେବେ ତାହା ଆଣି ଏଇଠାରେ ପକାଇ ଦେଇ ଯାଆନ୍ତୁ। ମୁଁ ସେଥିରେ ନିଜର କ୍ଷୁଧା ଉପଶମ କରିବି। ବୃଦ୍ଧଙ୍କର ଏଭଳି ଦୁର୍ଦ୍ଦଶା ଦେଖି ଋଷିଙ୍କର ହୃଦୟ ଦୟାରେ ବିଗଳିତ ହୋଇଗଲା। ଆଖିରୁ ତାଙ୍କର ଧାର ଧାର ଅଶ୍ରୁ ବହିବାକୁ ଲାଗିଲା। ଭାବ ବିହ୍ୱଳ ହୋଇ କହିଲେ, ପିତା, ଏଭଳି କୁହନ୍ତୁ ନାହିଁ କେବେ। ମୁଁ ଜାତିଶ୍ରେଷ୍ଠ ନୁହେଁ। ଆମେ ସବୁ ତ ସେଇ ଏକ ଈଶ୍ୱରଙ୍କ ସନ୍ତାନ। ଈଶ୍ୱର ଜାତି ଧର୍ମ, ଉଚ୍ଚ ନୀଚ, ଛୋଟ ବଡ଼ ଏସବୁ ସୃଷ୍ଟି କରିନାହାନ୍ତି। କରିଛନ୍ତି ତାଙ୍କରି ସୃଷ୍ଟିର କେତେକ ରକ୍ଷଣଶୀଳ ମଣିଷ। ତୁମ ଅନ୍ତରରେ ଯେଉଁ ଚେତନ ଶକ୍ତି ଅଛି, ତାହା ତ ପରମାତ୍ମା। ସେହି ପରମାତ୍ମାଙ୍କୁ ଅସହାୟ ଅବସ୍ଥାରେ ତ୍ୟାଗ କରି ମୁଁ ଅନ୍ନ ଜଳ ଗ୍ରହଣ କରିବାରେ ଘୋର ପାପ ହେବ। ଏହା ଶୁଣି ବୃଦ୍ଧଙ୍କର ଆଉ ପ୍ରତିବାଦ କରିବାର ଶକ୍ତି ନଥିଲା। ଋଷି ଅନମିଷି ବୃଦ୍ଧଙ୍କର ହାତ ଧରି ନିଜ କୁଟୀରକୁ ନେଇଗଲେ। ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ ଦେଲେ। ତାଙ୍କର କ୍ଷତ ସ୍ଥାନର ପୂଜରକ୍ତ ସଫା କରି ସେଥିରେ ଜଡ଼ିବୁଟି ଲଗାଇ ପଟି ବାନ୍ଧିଦେଲେ। ଭୋଜନ ନିମନ୍ତେ ବସାଇ ନିଜର ଖାଦ୍ୟ ପରଷି ଦେଲେ। ଆଗନ୍ତୁକ ଖାଇବା ପରେ ନିଜର ଖାଦ୍ୟ ଗ୍ରହଣ କରିଥିଲେ। ରାତିରେ ଅନମିଷି ଶୋଇଥିବା ସମୟରେ ସ୍ୱପ୍ନ ଦେଖିଲେ, ସ୍ୱୟଂ ଭଗବାନ ପ୍ରକଟ ହୋଇ କହୁଛନ୍ତି, ଅନମିଷି, ତୁମେ ତ ମୋର ଯଥାର୍ଥ ଭକ୍ତ ଅଟ। ଯିଏ ବ୍ରାହ୍ମଣ, ଚାଣ୍ଡାଳ, ହାତୀ ଓ କୁକୁର ମଧ୍ୟରେ କୌଣସି ଭେଦଭାବ ଦେଖିନଥାନ୍ତି, ସେ ତ ମୋର ଅତି ପ୍ରିୟ ମଣିଷ। ତେଣୁ ଏଥିରୁ ଆମକୁ ଏହା ଶିକ୍ଷା ମିଳେ ଯେ କୌଣସି ଜୀବ ମଧ୍ୟରେ ଭେଦଭାବ କରନ୍ତୁ ନାହିଁ ଏବଂ ନିଜ ଉପାର୍ଜିତ ଧନର କିଛି ଅଂଶ ଜୀବ ହିତରେ ଅର୍ପଣ କରନ୍ତୁ।
ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଆଶା କରୁଛି ବିଷୟଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲଟିକୁ like, comment, share and subscribe ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆହୁରି ଅଧିକ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ମିଳିଥାଏ। ରହୁଛି, ଧନ୍ୟବାଦ।